Hello everyone, welcome back to my mini vlog. ତ ଆଜି ଦିନ ସାରା କ'ଣ କ'ଣ ସବୁ ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିକି ଏଠି ଭୋଗ ଦେଇ ଦେଇଥିଲି ଆଉ ମୋ ପେଟକୁ ବି ମୁଁ ଏବେ ଭୋଗ ଦେବି। ଏଇଠି ମୁଁ ସେଥିପାଇଁ ଭୋଗ ଚକୁଡ଼ା ଚକୁଡ଼ି କରୁଥିଲି, ସେ ମୋ ପେଟକୁ ଦେବି ବୋଲି। ତ ଏବେ ପଖାଳ ଭାତ ସହିତ ଦଳାଦଳି କରି ଖାଇ ଦେଇଥିଲି। ଖାଇସାରିଲା ପରେ ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିଥିଲା ଆଉ ଏତିକି ପଇସା ଆସିଥିଲା। ଯେହେତୁ ପଇସା ଆସିଛି, ଖରାବେଳେ ଆମେ ବାହାରି ଯାଇଥିଲୁ ମାର୍କେଟ। ଏତେ ଖରା ହେଉନଥିଲା, ତଥାପି ଖରା ହେଉଥିଲା। ତାପରେ ଆମେ ଯାଇ ମାର୍କେଟରେ ପହଞ୍ଚି ଯାଇଥିଲୁ। ରାକ୍ଷୀ କିଣିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ତ ଏଇଠି ରାକ୍ଷୀ ବି ବହୁତ ସାରା ଥିଲା। ଏଇଠି କିଛି ସମୟ ବୁଲାବୁଲି କରିସାରିଲା ପରେ ବହୁତ ସାରା ଜିନିଷ କିଣିଲୁ। ତାପରେ ଏବେ ଆମେ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଆଉ ଏଇଠି ଆମର ଗୁପଚୁପ୍ ରେଡ଼ି ହେଉଥିଲା। ଆଉ ଏଇଠି ତାର ଆଗେ ଦିଆ ହେଇଯାଇଥିଲା ନିହାର, ସେ ଆଗେ ଖାଇଦେଉଥିଲା। ତାପରେ ଘରକୁ ପଳେଇ ଆସିଥିଲୁ ଏମିତି କିଛି ରାକ୍ଷୀ ନେଇକି। ଏଇଠି ମାଡ଼ ହେଉଥିଲା ପାଠ ନ ପଢ଼ିବାରୁ। ଆଉ ଇଏ ଜଣେ ଆସି ଦେଖୁଛନ୍ତି, ତମକୁ ବି ମାଡ଼ ହେବ। ତାପରେ ଦେଖନ୍ତୁ କି ଅବସ୍ଥା ତାଙ୍କର କରାହେଇଛି। ଆଉ ମୁଁ ମୋର କ'ଣ ଅଛି, ମୋର ତ ଷ୍ଟାଇଲ୍ ମାରିବାର ଅଛି। ଆଉ ତ ଦେଖନ୍ତୁ, ମୁଁ ଏଇ ନୂଆ ଚୁଡ଼ି ଦୁଇଟା ଆଣିଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ବାଏ।